ଆସାମରେ କାଳବୈଶାଖୀର କରାଳ ରୂପ। ଘୂର୍ଣ୍ଣିଝଡ଼ ଏବଂ କୁଆପଥର ମାଡ଼ରେ ବିଧ୍ୱସ୍ତ ୭ ଜିଲ୍ଲା। ସର୍ବାଧିକ ପ୍ରଭାବିତ ହୋଇଛି ତିନସୁକିଆ ଜିଲ୍ଲା। ଅନ୍ୟ ପ୍ରଭାବିତ ଜିଲ୍ଲାଗୁଡ଼ିକ ହେଉଛି ହୈଲାକଣ୍ଡି, ହୋଜାଇ, ଗୋଲପାରା, ଧୁବ୍ରି ଏବଂ ବଙ୍ଗାଇଗାଁଓ। ତେବେ ୭ଟି ଜିଲ୍ଲାର 144ର ପ୍ରାୟ 44 ଗାଁର ପ୍ରାୟ 1000ରୁ ଅଧିକ ପରିବାର ପ୍ରଭାବିତ ହୋଇଛନ୍ତି। 2 ଜଣଙ୍କ ଜୀବନ ବି ଯାଇଛି। ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି 600ରୁ ଅଧିକ ପରିବାର। ତିନସୁକିଆରେ ସମସ୍ତ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି। ରିଲିଫ ଶିବିରରେ ଆଶ୍ରୟ ନେଇଛନ୍ତି ଅନେକ ଲୋକ। ମୋଟ 41,000ରୁ ଅଧିକ ଲୋକ ବର୍ତ୍ତମାନ ଦୁର୍ଦ୍ଦଶା ଭୋଗୁଛନ୍ତି। ଗତକାଲି ଏବଂ ପୂର୍ବଦିନ ଏସବୁ ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ହୋଇଛି। ଲଗାତାର 2 ଦିନ ଧରି କୁଆପଥର ମାଡ଼ ହୋଇଥିଲା, ଯାହା ସାଙ୍ଗକୁ ପ୍ରବଳ ବେଗରେ ପବନ ବି ଲାଗି ରହିଛି। ଏସବୁ ଅଞ୍ଚଳରେ ଗତ 36 ଘଣ୍ଟା ଧରି ବିଜୁଳି ନାହିଁ, ତେଣୁ ଜଳଯୋଗାଣ ବି ପ୍ରଭାବିତ ହୋଇଛି। ଆପଣ ସେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି, ଆସାମରେ କାଳବୈଶାଖୀର ସେ କରାଳ ରୂପର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଘୂର୍ଣ୍ଣିଝଡ଼ ଏବଂ କୁଆପଥର ମାଡ଼ରେ ବିଧ୍ୱସ୍ତ ହୋଇଯାଇଛି ୭ ଜିଲ୍ଲା ଏବଂ ସର୍ବାଧିକ ପ୍ରଭାବିତ ହୋଇଛି ତିନସୁକିଆ ଜିଲ୍ଲା।